ବେଳେବେଳେ ଏଟିଏମ୍ରୁ ପଇସା ବାହାର କରୁଥିବା ସମୟରେ ପଇସା ରହିଯାଇଥାଏ। ତେବେ ଏଥିରେ ବ୍ୟସ୍ତ ହୁଅନ୍ତୁ ନାହିଁ, ବାସ୍ ଏହି ଗୋଟିଏ କାମ କରନ୍ତୁ, ଦେଖିବେ ଆପଣଙ୍କୁ ମିଳିଯିବ ଆପଣଙ୍କର ପଇସା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କେବେ ଆପଣଙ୍କ ସହ ଏପରି କିଛି ହୋଇଛି କି ଆପଣ ଏଟିଏମ୍ରୁ ପଇସା ବାହାର କରୁଛନ୍ତି ଓ ଅଧାରେ ଅଟକି ଯାଇଛି ଆପଣଙ୍କ ପଇସା? ଏହାଦ୍ୱାରା ଆପଣ ବାରମ୍ବାର କାର୍ଡ଼ ପୁସ୍ କରି ମଧ୍ୟ ସମସ୍ୟାରେ ପଡ଼ିଥାନ୍ତି। ତେବେ ଏପରି ସମୟରେ କ'ଣ କରିବେ ଚିନ୍ତା କରିପାରନ୍ତି ନାହିଁ। ଏପରି ଘଟଣାରେ କିଛି ଲୋକ ତ ବ୍ୟାଙ୍କରେ ଯାଇ ପହଞ୍ଚିଥାନ୍ତି, କିନ୍ତୁ କିଛି ବି ହୋଇନଥାଏ। ତେବେ ଆଜି ଆମେ ଆପଣଙ୍କୁ କିଛି ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା କି ଆପଣଙ୍କର ଆକାଉଣ୍ଟରୁ କଟିଥିବା ପଇସା ଆପଣଙ୍କୁ ଏପରିରେ ଫେରିପାଇବେ। RBI ଏପରି ପାଇଁ କିଛି ନିୟମ ରଖିଛି। ତୁରନ୍ତ ବ୍ୟାଙ୍କକୁ କରନ୍ତୁ ସମ୍ପର୍କ। ଆରବିଆଇର ନିୟମ ଅନୁସାରେ ଗ୍ରାହକମାନେ ଏପରି ସମସ୍ୟାରେ ଯଦି ଆପଣଙ୍କର ପଇସା ଅଧା ରହିଯାଉଛି ଓ ଆପଣ ପଇସା ନ ପାଇ ଆକାଉଣ୍ଟରୁ କଟିଯାଉଛି, ତେବେ ଆପଣ ନିକଟସ୍ଥ କୌଣସି ବ୍ୟାଙ୍କରେ ସମ୍ପର୍କ କରନ୍ତୁ ଏବଂ ଯଦି ବ୍ୟାଙ୍କ ବନ୍ଦ ହୋଇଥାଏ ତ ଆପଣ ଏହା କଷ୍ଟମର କେୟାର ନମ୍ବରକୁ ଫୋନ୍ କରିପାରିବେ। ତେବେ ଏହି ଟ୍ରାଞ୍ଜାକ୍ସନ୍ ସ୍ଲିପ୍କୁ ଆପଣ ପାଖରେ ରଖିବା ନିହାତି ଜରୁରୀ ଅଟେ। ଏହି ସ୍ଲିପ୍କୁ ପକାନ୍ତୁ ନାହିଁ। ଟ୍ରାଞ୍ଜାକ୍ସନ୍ ସ୍ଲିପ୍କୁ ଦେଖାଇ ଆପଣ ନିକଟସ୍ଥ ବ୍ୟାଙ୍କରେ ଲିଖିତ ଅଭିଯୋଗ ମଧ୍ୟ କରିପାରିବେ। ଏକ ସପ୍ତାହରେ ପାଇପାରିବେ ପଇସା। RBI ନିୟମ ଅନୁସାରେ ଏପରି ଘଟଣାରେ ଆପଣଙ୍କ ବ୍ୟାଙ୍କରେ ଅଭିଯୋଗ ଦାଖଲ କରିବାର ଏକ ସପ୍ତାହ ମଧ୍ୟରେ ଆପଣ ଫେରିପାଇବେ ଆପଣଙ୍କର ପଇସା। ଯଦି କଷ୍ଟମର ନିଜ ଏଟିଏମ୍ରୁ ପଇସା ଉଠାଇବା ସମୟରେ କୌଣସି କାରଣରୁ ପଇସା କଟିଯାଏ ଏବଂ କଷ୍ଟମର ପଇସା ପାଆନ୍ତି ନାହିଁ, ତେବେ 24 ଘଣ୍ଟା ଅପେକ୍ଷା କରନ୍ତୁ। ବ୍ୟାଙ୍କ ନିଜ ତରଫରୁ ହୋଇଥିବା ଭୁଲ ପାଇଁ ସେ ନିଜେ କାଟିଥିବା ପଇସାକୁ କ୍ରେଡିଟ୍ କରିଦେଇଥାନ୍ତି। ତେବେ ଆପଣ ବି ଯଦି ଏହିସବୁ ପରିସ୍ଥିତିରେ ପଡ଼ିଛନ୍ତି, ତେବେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଏହିସବୁ ଜିନିଷକୁ ଆପଣନ୍ତୁ, ଦେଖିବେ ଆପଣଙ୍କର ସମସ୍ୟାଟି ସମାଧାନ ହୋଇଯିବ ଏବଂ ଆପଣଙ୍କର ପଇସା ମଧ୍ୟ ଆପଣ ଫେରି ପାଇବେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
Somebody, yeah, that's my Maserati going ham. No salami, that's your chick. If I like it, then I'm straight. Garden in a